ସନ୍ତୋଷ ସୁନା ହେଲେ ରାୟଗଡା ଜିଲ୍ଲା ପରିଷଦ ଉପାଧ୍ୟକ୍ଷ। ଆଜି ରାୟଗଡା ଜିଲ୍ଲା ପରିଷଦର ଉପାଧ୍ୟକ୍ଷ ପଦବୀ ନିମନ୍ତେ ସ୍ଥାନୀୟ ଡିଆରଡିଏ ସମ୍ମିଳନୀ କକ୍ଷରେ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ନିର୍ଦ୍ଧାରିତ ସମୟରେ ବିଜେଡିର ନିର୍ବାଚିତ ସମସ୍ତ 16 ଗୋଟି ସଭ୍ୟ ଏବଂ ସଭ୍ୟାଙ୍କୁ ନେଇ ବିଜେଡି ଜିଲ୍ଲା ସଭାପତି ଶ୍ରୀ ସୁଧୀର ଦାସ ପହଞ୍ଚିଥିଲେ ଏବଂ ମୁନିଗୁଡ଼ାର କ ଜୋନ୍ର ନିର୍ବାଚିତ ସଭ୍ୟ ଶ୍ରୀ ସନ୍ତୋଷ ସୁନା ଉପାଧ୍ୟକ୍ଷ ପଦବୀ ନିମନ୍ତେ ନିଜର ନାମାଙ୍କନ ଦାଖଲ କରିଥିଲେ। କଂଗ୍ରେସର କୌଣସି ସଭ୍ୟ ଆସିନଥିଲେ, ସେଥିପାଇଁ ସନ୍ତୋଷ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିଲେ। ଏହାପରେ ସନ୍ତୋଷଙ୍କୁ ଜିଲ୍ଲା ସଭାପତି ସୁଧୀର ଦାସ, ଆମ୍ବତଲାର ଯୁବ ବିଜେଡି ନେତା ଧୁରୁଭାଇ, ଜଗନ୍ନାଥ ନୁଦ୍ରୁକା, ଜ୍ୟୋତି ସାହୁ ପୁଷ୍ପଗୁଚ୍ଛ ଦେଇ ଅଭିନନ୍ଦନ ଜଣାଇଥିଲେ। ଶ୍ରୀ ସୁନା ଆମତଲା ଥାନା ଅନ୍ତର୍ଗତ ମାଓ ଉପଦ୍ରବ ଅଞ୍ଚଳ ରଘୁବାରୀ ଗ୍ରାମର ଏକ ସାକ୍ଷାତକାରରେ କହିଛନ୍ତି ଯେ ମୋର ଏହି ବିଜୟର କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏବଂ ମୁଁ ଯାହାଙ୍କ ପାଇଁ ଆଜି ଏ ପଦବୀ ପାଇପାରିଛି, ଜିଲ୍ଲା ବିଜେଡି ସଭାପତି ସୁଧୀର ଦାସ ଏବଂ ଆମ୍ବତଲାର ଯୁବ ବିଜେଡି ନେତା ଧୀରୁଭାଇଙ୍କ ଅକ୍ଳାନ୍ତ ପରିଶ୍ରମ ଲାଗି ମୁଁ ଆଜି ଜିଲ୍ଲା ପରିଷଦ ସଭ୍ୟ ଏବଂ ଉପାଧ୍ୟକ୍ଷ ରୂପରେ ନିର୍ବାଚିତ ହୋଇଛି। ମୁଁ ସେମାନଙ୍କୁ ହିଁ ମୋର ଏହି ଶ୍ରେୟ ଦେଉଛି ଏବଂ ତାଙ୍କରି ଆଦର୍ଶକୁ ଅନୁସରଣ କରି ମୁଁ ଏହି ଜିଲ୍ଲାର ଏବଂ ମୋର ଦୁର୍ଗମ ରଘୁବାରୀ ଅଞ୍ଚଳର ଉନ୍ନତି ପାଇଁ କାମ କରିବି।
ସେ ବିଷୟରେ କ'ଣ କହିବି ଆଜ୍ଞା? ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ଧନ୍ୟବାଦ ଦେବି, ରାୟଗଡ଼ା ଜିଲ୍ଲା ସଭାପତି ସୁଧୀର ଆଜ୍ଞା ଧନ୍ୟବାଦ ଦେବି, ଆମ ରାଜ୍ୟସଭା ସାଂସଦ ଭାସ୍କର ଆଜ୍ଞା ଧନ୍ୟବାଦ ଦେବି, ଆଉ ଆମର ST minister Jagannath sir ତାଙ୍କୁ ଧନ୍ୟବାଦ ଦେବି, ଆଉ ମୁନିଗୁଡ଼ା ଏ ଜୋନ୍ର ଯିଏକି ଯୁବ ନେତା ଧୀରେନ୍ଦ୍ର ପାଣିଗ୍ରାହୀ ଭାଇନାକୁ ବି ବହୁତ ବହୁତ ଧନ୍ୟବାଦ ଦେବି।
ଆଜ୍ଞା, ଆପଣ ସମସ୍ତଙ୍କୁ ଧନ୍ୟବାଦ ଦେବେ।
ଆଜ୍ଞା।
ଆପଣ ରାଜନୀତିରେ ଏଣ୍ଟ୍ରି କଲେ, ଆପଣ କ'ଣ ଅନୁଭୂତି ଥିଲା ରାଜନୀତିରେ?
ଆଜ୍ଞା। ଯେମିତି ତ ଅନୁଭୂତି ସେମିତି କିଛି ବିଶେଷ ନଥିଲା, ମାତ୍ର ବିଜେଡ଼ି କର୍ମୀ ହିସାବରେ କାମ କରୁଥିଲି।
ଆଚ୍ଛା, ଆପଣଙ୍କ ଏରିଆର ମୁଖ୍ୟ ସମସ୍ୟା କ'ଣ ରହିଛି ଆଜ୍ଞା, କହିବେ ଟିକେ?
ଆମ ଏରିଆର ମୁଖ୍ୟ ସମସ୍ୟା ହେଉଛି ଆଜ୍ଞା ପାନୀୟ ଜଳ ଟିକେ ତ ବର୍ତ୍ତମାନ କାମ ଚାଲିଛି, ମେନ୍ ହେଲା ମେଡ଼ିକାଲ ଆଜ୍ଞା। ତାପରେ ଆହୁରି ଆମର ଟାୱାର ଟିକେ ବହୁତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା, ଯିଏକି ପିଲାମାନେ ଅନଲାଇନ୍ରେ କ୍ଲାସ୍ କରିପାରୁନାହାନ୍ତି।
ଆଚ୍ଛା, ଆଗାମୀ 5 ବର୍ଷ ପାଇଁ ଆପଣ କ'ଣ ଯୋଜନା କରୁଛନ୍ତି ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ହିସାବରେ, କହିବେ ଏରିଆ ପାଇଁ?
ଏରିଆ ପାଇଁ ଆଜ୍ଞା ଯେତେ ଅସୁବିଧା ଜିନିଷ ତ ଅଛି, ସେ ଜିନିଷ ତ ସମସ୍ତଙ୍କୁ ପାଖକୁ ଯେତେ ଯୋଜନା ମୁଖ୍ୟମନ୍ତ୍ରୀଙ୍କ ରହୁଛି, ସେ ଜିନିଷ ତ ସବୁ ତଳ ଲେବୁଲରେ ପହଞ୍ଚାଇବା ପାଇଁ ବହୁତ ଚେଷ୍ଟା କରିବି।
ଆଚ୍ଛା ଆଜ୍ଞା, ଆପଣଙ୍କୁ ଲୋକ ଭୋଟ ଦେଇକି ଆପଣଙ୍କୁ ଲୋକ ଭୋଟ ଦେଇ ନିର୍ବାଚିତ କଲେ, ଆପଣଙ୍କୁ ଦଳୀୟ ଚିହ୍ନ ହିସାବରେ ନା ବ୍ୟକ୍ତିତ୍ୱ ହିସାବରେ ନା ବ୍ରାଣ୍ଡେଡ୍ ହିସାବରେ ଚିହ୍ନ ନିର୍ବାଚିତ କଲେ?
ଶିକ୍ଷା ବ୍ୟବସ୍ଥା, ପାନୀୟ ଜଳ, ଏସବୁ ଜିନିଷ। ଦଳୀୟ ଚିହ୍ନ ହିସାବରେ।
ଆଚ୍ଛା, ଆପଣଙ୍କ ଯେଉଁ ନିର୍ବାଚନରେ ବିଜୟ ହାସଲ ହେଲେ, ତାପରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ହେଲେ, ଏହାର ଶ୍ରେୟ କାହାକୁ ଦେବାକୁ ଚାହୁଁଛନ୍ତି?
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକକୁ ଆଜ୍ଞା, ତାପରେ ଆମର ମୁନି ସୁଧୀର ଦାସ।
କାହିଁକି ଆଜ୍ଞା ସୁଧୀର ଦାସ ଦେବାକୁ ଚାହୁଁଛନ୍ତି?
କାହିଁକି ରାୟଗଡ଼ା ଜିଲ୍ଲାର ବହୁତ
ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।